ଆଜି ଫିଲ୍ମର ସେନ୍ସର ସାର୍ଟିଫିକେଟ୍ ଇସ୍ୟୁ ହେଲା ତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଆସିଛୁ ଆମେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଲୁ, ସେନ୍ସର ସାର୍ଟିଫିକେଟ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଛୁଆଇ ତାଙ୍କ ଆଶୀର୍ବାଦ କାମନା କଲୁ ଯେ ଲୋକ ଦେଖନ୍ତୁ, ଲୋକ ଭଲ ପାଆନ୍ତୁ, ଆମ ମେହନତର ରଙ୍ଗ ଲାଉ, ଫଳ ଆସୁ। ଆଜି ଯେମିତି ଆପଣମାନେ ପଚାରୁଥିଲେ ଏକ୍ଜାମ୍ର ରେଜଲ୍ଟ ବାହାରିବାକୁ ଯାଉଛି 22 ତାରିଖରେ, ତ ସେଇ ଏକ୍ଜାମ୍ର ରେଜଲ୍ଟ ପୂର୍ବରୁ ପ୍ରଭୁଙ୍କ ଆଶୀର୍ବାଦ ନିହାତି ଦରକାର। ମୁଁ କହିବି ମା କାମାକ୍ଷା ମାଆଙ୍କଠୁ ଆରମ୍ଭ କରିଥିଲୁ ଏ ଫିଲ୍ମର ଜର୍ଣ୍ଣି, ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶେଷ ହୋଇଛି। ଦୁଇ ଜଣଙ୍କ ମା ଆଉ ମୋ ବାପା, ଭାଇ, ବନ୍ଧୁ ସବୁ ମୋର ପ୍ରଭୁ ଜଗନ୍ନାଥ, ତାଙ୍କ ଆଶୀର୍ବାଦ କାମନା କରୁଛୁ। ଆଉ ନିହାତି ଖୁସି ଲାଗୁଛି, ଭଲ ଲାଗୁଛି, ଆଶୀର୍ବାଦ ପାଇଁ ହିଁ ଆସିଛୁ। ଆଉ
ପୁରୀରେ ଯେମିତି ପୂଜା କଲେ, ସେମିତି କେବେ ଆସିବେ କି? ଏଠି ହଲ୍ ନାହିଁ କି ଆଉଥରେ ଆସିକି କେବେ ଫିଲ୍ମ ରିଲିଜ୍ କଥା ପ୍ଲାନିଂ କରୁଛନ୍ତି?
ନିହାତି ଆମେ ପୁରୀରେ ଯାହା ବି ଟାଉନ୍ ହଲ୍ରେ ଏଠି ରିଲିଜ୍ ହୁଏ, ଆମେ ସେଇଟା ପ୍ଲାନ୍ କରିଛୁ ନେକ୍ସଟ ୱିକ୍ରେ ସେଇଟା କରିବୁ ଆମେ। ଏଠି ପୁରୀର ଲୋକମାନଙ୍କୁ ଦେଖିବା ପାଇଁ ସୁଯୋଗ ନିହାତି।
ପୂର୍ବରୁ ଓଡ଼ିଆ ସିନେମା ଚାଲୁନଥିଲା, କିନ୍ତୁ ଓଡ଼ିଆ ସିନେମା ରୁଚି ହେଇଗଲାଣି ବର୍ତ୍ତମାନ ଓଡ଼ିଆ ଦର୍ଶକମାନଙ୍କର। ତ ବର୍ତ୍ତମାନ ସେଇଭଳି କମ୍ପିଟିସନ୍ ମାର୍କେଟକୁ ଆସିଲା ଭଳି ଆପଣଙ୍କ ସିନେମା ହେଇଛି ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଓଡ଼ିଆ ସିନେମା ବର୍ତ୍ତମାନ ଗୋଟେ ବହୁତ ସୁବର୍ଣ୍ଣ ଗତିରେ ଯାଉଛି। ଯେହେତୁ ଆପଣମାନେ ଦେଖିପାରନ୍ତୁ ଲାଷ୍ଟ 2 ମାସ ହେଲାଣି ବିଭିନ୍ନ ବିଭିନ୍ନ ପ୍ରକାରର ଫିଲ୍ମ ଆସୁଛି। କାଙ୍ଗୁଲା ହଉ, ମନ୍ତ୍ରମୁଗ୍ଧ ହଉ କି ମୁରବୀ ହଉ, ସବୁଗୁଡ଼ାକ, ବରବଧୂ ହଉ, ସବୁଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଜନର। ସେଇ ଧାରାରେ ଗୋଟେ ସସ୍ପେନ୍ସ ଥ୍ରିଲରର ଅଭାବ ଥିଲା। ସେଇ ସସ୍ପେନ୍ସ ଥ୍ରିଲର ଅଭାବ ପୂରଣ କରିବା ପାଇଁ ମେମସାହେବ ଆମେ ନେଇକି ଆସିଛୁ।